ବଟ ମହାପୁରୁଷଙ୍କ ପ୍ରାଙ୍ଗଣରେ ଷଷ୍ଠ ବାର୍ଷିକ ଯଜ୍ଞର କାର୍ଯ୍ୟକ୍ରମ। ଜଗଜ୍ଜନନୀ ମା, କରୁଣାମୟୀ ମା, କୃପାମୟୀ ମା, ମନ୍ଦାର ମାଳିନୀ, ସଙ୍କଟ ହାରିଣୀ ସମସ୍ତଙ୍କୁ କୃପା କରୁଥାଉ, ସମସ୍ତଙ୍କୁ ଦୁଃଖ ହରଣ କରୁଥାଉ। ସେଇ ପବିତ୍ରମୟ ସ୍ଥାନର ଆଜି ଯେଉଁ ଚୈତ୍ର ପୂର୍ଣ୍ଣିମା ଅବସରରେ ଷଷ୍ଠ ବାର୍ଷିକ ଯଜ୍ଞର କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତ ଭକ୍ତମାନେ, ସମସ୍ତ ମା ମାନେ, ସମସ୍ତ ବନ୍ଧୁମାନେ ଏଠାରେ ଉପସ୍ଥିତ ହୋଇଛନ୍ତି ସେଇ ମାଙ୍କର କୃପା ଲାଭ କରିବା ପାଇଁ। ନମସ୍କାର, ଜୟ ମା ତାରିଣୀ। ଆଜି ପବିତ୍ରମୟ ସ୍ଥାନରେ ଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଛକନା ଗ୍ରାମ, ଯାହାକି ଇନ୍ଦାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛକନା ଗ୍ରାମରେ ଆମେ ଆସି ପହଞ୍ଚିଥିଲୁ। ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ମାଙ୍କର କୃପାମୟୀ ମା ଜଗଜ୍ଜନନୀ କରୁଣାମୟୀ ସଙ୍କଟ ହାରିଣୀ ମନ୍ଦାର ମାଳିନୀ ମାଙ୍କର ଆଜି ପୂଜାର୍ଚ୍ଚନା ଚାଲିଛି। ୬ ବର୍ଷ ଧରି ଏ କାର୍ଯ୍ୟକ୍ରମ ଆୟୋଜନ ଚାଲି ରହିଛି ଏବଂ ଚୈତ୍ର ପୂର୍ଣ୍ଣିମା ଅବସରରେ ଇଏ ଷଷ୍ଠ ବାର୍ଷିକ ଯଜ୍ଞର କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ମା ମାଉସୀମାନେ ଆସିଛନ୍ତି। ସେଇ ପରିସରରେ ମୁଁ ଅଛି, ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ମହାପୁରୁଷଙ୍କର ପୀଠ ଏବଂ ଏଠାରେ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ସେପଟେ ପ୍ରସାଦ। ଚୈତ୍ର ପୂର୍ଣ୍ଣିମା ଅବସରରେ ଏଇ ଯେଉଁ ପୁଣ୍ୟାତ୍ମା ମାଟିରେ, ଏଇ ଗୌରବମୟ ମାଟିରେ ଆଜି ହଜାର ହଜାର ଭକ୍ତ ଆସିଛନ୍ତି ଏବଂ ଏ ଶଙ୍ଖନାଦ ହୁଳାହୁଳିରେ ପ୍ରକମ୍ପିତ ହେଉଥିବା ସେଇ ପରିବେଶ, ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି ଏବଂ ଏଠାରେ ଯେହେତୁ ବର୍ଷା ହେଇଛି, ତ ବର୍ଷାର ଖାତିର ନ କରି ଭକ୍ତମାନେ ଆସିଛନ୍ତି କାହୁଁ ଦୂରରୁ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି ଏବଂ ଆନନ୍ଦ ବଜାର କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ସେଇ ପରିସର, ଏ ପୁଣ୍ୟାତ୍ମା ମାଟି, ପବିତ୍ରମୟ ଚନ୍ଦନମୟ ମାଟି, କେନ୍ଦ୍ରାପଡ଼ା ଜିଲ୍ଲାର ପବିତ୍ରମୟ ସ୍ଥାନରେ ଆମେ ଆସି ପହଞ୍ଚିଥିଲୁ। ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଗ୍ରାମ, ଚାନ୍ଦିଆବଟ ମହାପୁରୁଷଙ୍କ ପ୍ରାଙ୍ଗଣ, ଯାହାକି ମା ଜଗଜ୍ଜନନୀ ମା, କରୁଣାମୟୀ ମା, କୃପାମୟୀ ମା, ମନ୍ଦାରମାଳିନୀ ମା, ଦୁଃଖ ହରିଣୀ ମା ସମସ୍ତଙ୍କ ଦୁଃଖ ନାଶନ କରନ୍ତୁ, ସଙ୍କଟ ଦୂର କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ଷିଯାଉ। ଏବଂ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଏ ସନ୍ଧ୍ୟାର ସମୟ, ଝିପିଝିପି ବର୍ଷା ହେଉଥିଲା, 4ଟା ବେଳୁ ବର୍ଷା ଲାଗିଥିଲା। ବର୍ଷାକୁ ଖାତିର ନ କରି ସମସ୍ତ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ଏ ସେଇ ପବିତ୍ରମୟ ସ୍ଥାନରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି।
ଶତବର୍ଷ ଅନାବୃତ ବସୁନ୍ଧରେ ଜୀବନ ସର୍ବଜନ୍ତୁ ସକାଶନ ଜୀବନ ଧାରଣ ଚଣ୍ଡିକା।
କାର୍ଯ୍ୟକ୍ରମ ଚାଲୁଛି, ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ? ଏ ମାଙ୍କର ଯୋଉ ପୂଜାର୍ଚ୍ଚନା ଚାଲୁଛି।
ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଗ୍ରାମ, ଏଠିକାର ଚାନ୍ଦିଆ ବଟ ମହାପୁରୁଷଙ୍କ ପ୍ରାଙ୍ଗଣରେ ୬ ବର୍ଷ ପୂର୍ବେ ମା ତାରିଣୀ ଆବିର୍ଭୂତ ହୋଇଥିଲେ। ତାଙ୍କର ପ୍ରତିଷ୍ଠା ଉତ୍ସବ ପ୍ରତିବର୍ଷ ଚାଲୁ ରହିଛି। ମଝିରେ କେବଳ କରୋନା ସକାଶେ ୨ ବର୍ଷ ତାଙ୍କର ପୂଜାର୍ଚ୍ଚନା ବାଧାପ୍ରାପ୍ତ ହୋଇଥିଲା। ତାପରେ ଗତ ବର୍ଷ ଠାରୁ ପୂଜାର୍ଚ୍ଚନା ଯଥାବିଧି ଚାଲିଛି। ଏଠି ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ହୋଇଛନ୍ତି ଏବଂ ପରିବେଶଟି ଉତ୍ସବରେ ମଣ୍ଡିତ ହୋଇ ଅତି ଆମୋଦମୟ ପରିବେଶ ସୃଷ୍ଟି କରିଛି। ଏଠି ସମସ୍ତେ ଆନନ୍ଦର ସହିତ ଭକ୍ତିପୂତ ଭାବରେ ପୂଜାର୍ଚ୍ଚନା କରୁଛନ୍ତି। ଆଜି ପୂର୍ଣ୍ଣାହୁତି ଦିବସ। ଏଠି ପୂର୍ଣ୍ଣାହୁତି ଆଉ ଅଳ୍ପ ସମୟ ପରେ ହେବ। ଆନନ୍ଦ ବଜାର ମଧ୍ୟ ଠିକ୍ ଭାବରେ ଚାଲୁ ରହିଛି। ଏଥିରେ ଭକ୍ତମାନେ ଆହୁରି ଅଧିକ ସଂଖ୍ୟାରେ ଯୋଗଦେବେ ବୋଲି ବିଶ୍ୱାସ କରାଯାଉଛି। ଏପର୍ଯ୍ୟନ୍ତ 1000 ପାଖାପାଖି ଭକ୍ତ ଉପସ୍ଥିତ ହୋଇଛନ୍ତି। ପାର୍ଶ୍ୱବର୍ତ୍ତୀ ଗ୍ରାମ ଛକନା, ବାଲିସାହି, ଦକ୍ଷିଣପାରି, ତିରିଣିଆ, ଜୟପୁର, ଅଡ଼ଙ୍ଗା, ବଙ୍ଗାଳପୁର ଆଉ ନାନକାର ଗ୍ରାମର ଆଉ ପାଖ ଆଖ ହରିଅଙ୍ଗା ଆଦି ଗ୍ରାମର ଲୋକମାନେ ଆନନ୍ଦର ସହିତ ଭକ୍ତିପୂତ ଭାବରେ ପୂଜାର୍ଚ୍ଚନା କରୁଛନ୍ତି। ଏ କାର୍ଯ୍ୟକ୍ରମ ଚାଲୁ। ନମସ୍କାର।
ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ଛକନାସ୍ଥିତ ଚାନ୍ଦିଆ ବଟ ମହାପୁରୁଷଙ୍କ ପ୍ରାଙ୍ଗଣରେ ଷଷ୍ଠ ବାର୍ଷିକ ଯଜ୍ଞର କାର୍ଯ୍ୟକ୍ରମ। ଜଗଜ୍ଜନନୀ ମା, କରୁଣାମୟୀ ମା, କୃପାମୟୀ ମା, ମନ୍ଦାର ମାଳିନୀ, ସଙ୍କଟ ହାରିଣୀ ସମସ୍ତଙ୍କୁ କୃପା କରୁଥାଉ, ସମସ୍ତଙ୍କୁ ଦୁଃଖ ହରଣ କରୁଥାଉ। ସେଇ ପବିତ୍ରମୟ ସ୍ଥାନର ଆଜି ଯେଉଁ ଚୈତ୍ର ପୂର୍ଣ୍ଣିମା ଅବସରରେ ଷଷ୍ଠ ବାର୍ଷିକ ଯଜ୍ଞର କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତ ଭକ୍ତମାନେ, ସମସ୍ତ ମା ମାନେ, ସମସ୍ତ ବନ୍ଧୁମାନେ ଏଠାରେ ଉପସ୍ଥିତ ହୋଇଛନ୍ତି ସେଇ ମାଙ୍କର କୃପା ଲାଭ କରିବା ପାଇଁ, ସେଇ କରୁଣାମୟୀ ମାଙ୍କର ଆଶୀର୍ବାଦ କାମନା କରିବା ପାଇଁ। ସେଇ ପବିତ୍ରମୟ ସ୍ଥାନ ଆଜି ଶଙ୍ଖନାଦ ହୁଡ଼ାହୁଡ଼ିରେ ପ୍ରକମ୍ପିତ ହେଉଛି ଯେ ସେଇ ପବିତ୍ରମୟ ସ୍ଥାନରେ ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ବର୍ଷା ଘଡ଼ଘଡ଼ି ସତ୍ତ୍ୱେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ମମତା, ଏ ଅନୁଷ୍ଠାନ ଆପଣମାନଙ୍କର, ଏ ଆପଣମାନଙ୍କ ଅନୁଷ୍ଠାନକୁ ଆପଣମାନେ ଉଜ୍ଜୀବିତ କରି ରଖନ୍ତୁ, ଆପଣମାନଙ୍କର ଶରୀର ଆରୋଗ୍ୟ କରନ୍ତୁ ମା, ସେତିକି ହିଁ କାମନା କରିବି। ମାଙ୍କ ପାଖରେ ଆନନ୍ଦ ବଜାର ଖୋଲା ରହିଛି, ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ଯାଆନ୍ତୁ। ଏ ଅଞ୍ଚଳର ସମସ୍ତ ମା ମାଉସୀ ମାନେ, ଏ ଅଞ୍ଚଳର ସମସ୍ତ ଭକ୍ତମାନେ ଏଠାରେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଏ ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ଆଜି ସେଇ ଚନ୍ଦନମୟ ପରିବେଶରେ ସେଇ ଛକନାସ୍ଥିତ ଚାନ୍ଦିଆ ବଟ ମହାପୁରୁଷଙ୍କ ପ୍ରାଙ୍ଗଣରେ ଆଜି ଯେଉଁ ମା ଜଗତଜନନୀ କରୁଣାମୟୀ ମାଙ୍କର ଷଷ୍ଠ ବାର୍ଷିକ ଯଜ୍ଞର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତ କାହୁଁ ଦୂରରୁ ଭକ୍ତମାନେ ଆସିଛନ୍ତି। ଏ ବର୍ଷା ଘଡ଼ଘଡ଼ି ସତ୍ତ୍ୱେ ଆପଣମାନଙ୍କର ଅନୁଷ୍ଠାନକୁ ଆପଣମାନେ ଉଜ୍ଜୀବିତ କରି ରଖିଛନ୍ତି। ଆପଣମାନଙ୍କର ଭଲ ପାଇବା ଏଇଭଳି ଭାବରେ ଆମେ କାମ୍ୟ କରୁଛୁ। ମା ଆପଣଙ୍କୁ ସୁଖରେ ରଖନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ।
ପୂର୍ଣ୍ଣ କରନ୍ତୁ। ସଙ୍କଟ ହାରିଣୀ ମନ୍ଦାର ମାଳିନୀ ମା, ଷଷ୍ଠ ବାର୍ଷିକ ଚୈତ୍ର ପୂର୍ଣ୍ଣିମାର ଏ ଯଜ୍ଞର କାର୍ଯ୍ୟକ୍ରମ ଚାଲୁ ରହିଛି। ସେପଟେ ଆନନ୍ଦ ବଜାର ଖୋଲା ରହିଛି। ପ୍ରସାଦ ସେବନ କରି ସମସ୍ତେ ଯାଆନ୍ତୁ। ମାଙ୍କ କୃପା ଲାଭ କରିବା ସହିତ ଏ ଆନନ୍ଦ ବଜାର ଆପଣମାନଙ୍କର ଅନୁଷ୍ଠାନକୁ ଉଜ୍ଜୀବିତ କରନ୍ତୁ। ଏ ପବିତ୍ରମୟ ସ୍ଥାନରେ, ଏ ପୁଣ୍ୟାତ୍ମା ମାଟିରେ, ଏ ସେଇ ପବିତ୍ର ଛକନା ସ୍ଥିତ ଚାନ୍ଦିଆ ବଟ ମହାପୁରୁଷଙ୍କର ସେଇ ଚୈତ୍ର ପୂର୍ଣ୍ଣିମା ଅବସରରେ ଜଗତଜନନୀ ମାଙ୍କର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଚାଲୁ ରହିଛି।
।